ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍ ଡିବେଟ୍, ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ଆଜି ମନକୁ ପ୍ରଶ୍ନ ଆସୁଛି, ସଭିଏ ବଢ଼ିବେ କେମିତି, ସଭିଏ ପଢ଼ିବେ କେମିତି? ଏ ପ୍ରଶ୍ନ ଏଇଥିପାଇଁ ଆସୁଛି କାରଣ ଆଜି ଯେଉଁ ଖବର ଆପଣ ବିଭିନ୍ନ ଗଣମାଧ୍ୟମ ଦେଖୁଛନ୍ତି ତାକୁ ନେଇକରି। କଥାଟି ହେଉଛି, ଆଜି 10:40 ଯାଏଁ ବିଭିନ୍ନ ସ୍କୁଲ ପରିଦର୍ଶନ କରିଥିଲେ ବିଦ୍ୟାଳୟ ଆଉ ଗଣଶିକ୍ଷା ମନ୍ତ୍ରୀ। ଅଚାନକ ସ୍କୁଲ ପରିଦର୍ଶନ କରିଥିଲେ ଏବଂ ଯାହା ସେ ଦେଖିଥିଲେ ତାହା କେବଳ ତାଙ୍କୁ ନୁହେଁ, ଆମକୁ ବି ଆଶ୍ଚର୍ଯ୍ୟ କରିଛି। କଥା ହେଉଛି, 5ଟିରୁ 6ଟିରୁ 5ଟି ସ୍କୁଲରେ ପାଠପଢ଼ା ଆରମ୍ଭ ହୋଇନଥିଲା 10:40 ଯାଏଁ। କିଛି ସ୍କୁଲରେ ମାତ୍ର 2 ଜଣ ଶିକ୍ଷକ ଥିଲେ, କେଉଁଠି କ୍ଲାସରୁମ୍ର ଅବସ୍ଥା ଠିକ୍ ନଥିଲା ତ କେଉଁଠି ପାଠପଢ଼ା ଆରମ୍ଭ ହୋଇନଥିଲା। ଅନେକ ଗୁଡ଼ାଏ ପ୍ରଶ୍ନ ସୃଷ୍ଟି ହେଉଛି। ତାର ଭିତରୁ ବଡ଼ କଥା ହେଉଛି ଯେ ଏହା ବ୍ୟତିକ୍ରମ ନା ଅବହେଳା? ବ୍ୟତିକ୍ରମ ସେତେବେଳେ ଯେତେବେଳେ ଗୋଟିଏ ଦୁଇ ଦିନ ନିୟମକୁ କିଏ ନ ମାନୁଥାଇ ପାରନ୍ତି, କିନ୍ତୁ ଅବହେଳା ସେତେବେଳେ ଯେତେବେଳେ ଆଇନକୁ ଆଖିଠାର କରାଯାଉଛି। ତେବେ ବଡ଼ ପ୍ରଶ୍ନ ହେଉଛି, ଆଇନକୁ ବୋଧହୁଏ ଆଖିଠାର କରାଯାଉଥାଇପାରେ, କାରଣ ଅନେକ ଗୁଡ଼ାଏ ସ୍କୁଲରେ ଏଭଳି ଜିନିଷ ଦେଖିବାକୁ ମିଳୁଛି। ସତ କ'ଣ, ମିଛ କ'ଣ? ବିଶେଷଜ୍ଞ ଅଛନ୍ତି ଆମ ସହିତ, ନିଜେ ଶିକ୍ଷକ ଅଛନ୍ତି ଆମ ସହିତ, ପୂର୍ବତନ ଶିକ୍ଷକ ଅଛନ୍ତି ଆମ ସହିତ, ଯେଉଁମାନେ କି ଶିକ୍ଷକଙ୍କର ମାନସିକତା ଜାଣୁଛନ୍ତି, ପାଠପଢ଼ା କେମିତି ହେଉଛି ଦେଖୁଛନ୍ତି, ଆଉ ସରକାରୀ ସ୍କୁଲରେ ବିଧି ବ୍ୟବସ୍ଥା କ'ଣ ରହିଛି, ଆଇନ ଯୋଜନା ପିଲାଙ୍କ ପାଖରେ କେମିତି କ'ଣ ପହଞ୍ଚୁଛି, ଏସବୁକୁ ନେଇ ସେମାନେ ତାଙ୍କର ମତାମତ ଦେବା ପାଇଁ ଚାହୁଁଛନ୍ତି। ତେବେ ଏହାକୁ ନେଇ ଆଜିର ଆମର ନ୍ୟୁଜ୍ ରୁମ୍ ଡିବେଟ୍ର ବିଷୟବସ୍ତୁ ରହିଛି ଆଇନକୁ ଆଖିଠାର। ତେବେ ନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ନିରଞ୍ଜନ ପଣ୍ଡା ଅଛନ୍ତି ବରିଷ୍ଠ ଶିକ୍ଷାବିତ୍ ଏବଂ ପବିତ୍ର ମାହାଲା ଅଛନ୍ତି ଆବାହକ ଶିକ୍ଷକ ମିଳିତ ମଞ୍ଚ। ଶ୍ରୀଯୁକ୍ତ ପଣ୍ଡା, ଅନେକ ଦିନ ଧରି ପିଲାଙ୍କ ସହିତ ଆପଣ ଜଡ଼ିତ, ପାଠପଢ଼ା ସହିତ ଜଡ଼ିତ, ଏଭଳି ଏକ ଖବର ଦେଖିଲା ପରେ ମନକୁ ପ୍ରଥମେ କ'ଣ ଆସୁଛି?
ନିଶ୍ଚିତ ଭାବେ ଦୁଃଖ ଲାଗୁଛି ଯେ ଶିକ୍ଷାର ପ୍ରଥମ ଜିନିଷ ହେଲା ଚରିତ୍ର ଗଠନ ଏବଂ ଶିକ୍ଷକମାନେ ନିଜର ଆଚରଣ ଏବଂ ଉଚ୍ଚାରଣ ଉଭୟ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କୁ ତାଙ୍କ ଜୀବନ ଗଢ଼ିଥାନ୍ତି, ମଣିଷରେ ପରିଣତ କରିଥାନ୍ତି। ତେଣୁ ସେ ଦୃଷ୍ଟିରୁ ଅନ୍ୟ ଯେକୌଣସି କର୍ମଚାରୀ, ସରକାରୀ ହୁଅନ୍ତୁ ବା ପ୍ରାଇଭେଟ୍ କର୍ମଚାରୀ ହୁଅନ୍ତୁ, ସେମାନଙ୍କର ଶୃଙ୍ଖଳା ଜ୍ଞାନ ଅପେକ୍ଷା ଶିକ୍ଷକ ଏବଂ ବିଶେଷ କରି ଶିକ୍ଷକ ଏବଂ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଡାକ୍ତର ନର୍ସମାନେ ଅଛି, ସେମାନଙ୍କର ଅନ୍ତତଃ ଏହି ଶୃଙ୍ଖଳା ଜ୍ଞାନ ଅଧିକ ରହିବା ଉଚିତ। ସେମାନେ ଯଥା ସମୟରେ ବା ସମୟ ପୂର୍ବରୁ ନିଜ କାର୍ଯ୍ୟସ୍ଥଳରେ ପହଞ୍ଚିବା ଏକାନ୍ତ ବିଧେୟ। ତେଣୁ ଯେଉଁମାନେ ଏହାକୁ ଅବହେଳା କରୁଛନ୍ତି, ସେଟା କୌଣସି ମତେ କ୍ଷମଣୀୟ ଅପରାଧ ନୁହେଁ।
ନିହାତି କ୍ଷମଣୀୟ ଅପରାଧ ନୁହେଁ ଏଇଥିପାଇଁ, କାରଣ ଶୃଙ୍ଖଳା ସବୁଠାରୁ ବଡ଼ ଜିନିଷ ଯୋଉଟା ଶିକ୍ଷକ ପିଲାଙ୍କୁ ଶିଖାନ୍ତି, ଶିକ୍ଷକଙ୍କ ପାଖରେ ଦେଖିବାକୁ ମିଳୁନାହିଁ। ଯିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ମହଲା ଆମ ସହିତ ଅଛନ୍ତି, ପୁଣି ଥରେ ପରିଚୟ ଦେବା ପାଇଁ ଚାହିଁବି ତାଙ୍କର। ଆମ ସହିତ ପବିତ୍ର ମହଲା ଅଛନ୍ତି, ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ଆବାହକ। ଶ୍ରୀଯୁକ୍ତ ମହଲା, ଆପଣ ବି ଶିକ୍ଷକ, ଆଉ ଜଣେ ଶିକ୍ଷକଙ୍କୁ ଆପଣ ଦେଖୁଛନ୍ତି, ଜଣେ ନୁହେଁ ଏତେ ଜଣ ଶିକ୍ଷକଙ୍କର କଥା ଆପଣ ଶୁଣୁଛନ୍ତି, ମନକୁ କ'ଣ ଆସୁଛି ଏମିତିଆ ଖବର ଦେଖିଲା ପରେ?
ନିଶ୍ଚିନ୍ତ ଜଣେ ଅଧ୍ୟାପକ ହିସାବରେ ବା ଶିକ୍ଷକ ହିସାବରେ ପ୍ରଶ୍ନ ତ ଉଠିବ। ଆପଣ ଯଥେଷ୍ଟ ଠିକ୍ ଭାବରେ କହୁଥିଲେ କଥାଟା, ଏହା ଅବହେଳା ନା ବ୍ୟତିକ୍ରମ? ମୋତେ କିଛି ସମୟ ପାଇଁ ମାନିବାକୁ ପଡ଼ିବ ଇଏ ବ୍ୟତିକ୍ରମ। କାହିଁକି ମୋତେ ଲାଗୁଛି କ'ଣ କ'ଣ ହେଇଛି ତାକୁ ଦେଖିବା। ଯଦି ସବୁ ପାଞ୍ଚଟାଙ୍କ ସ୍କୁଲର, ଯାହାକୁ ମାନ୍ୟବର ମନ୍ତ୍ରୀ ଆଜି ପରିଦର୍ଶନ କରିଛନ୍ତି, ପାଞ୍ଚଟାଙ୍କ ସ୍କୁଲର ଯଦି ସମାନ ଅବସ୍ଥା ଥାଏ, ତାହେଲେ ଆମ ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିବ ଏବଂ ଶିକ୍ଷକମାନଙ୍କ ପାଇଁ ଅନ୍ୟ ଏକ ପ୍ରଶ୍ନ ସୃଷ୍ଟି କରିବ। କାଁ ଭାଁ ଯଦି କେଉଁଠି ବ୍ୟତିକ୍ରମ ହେଇଥାଇପାରେ, କେଉଁଠି କ'ଣ ସୁବିଧା ଆନୁଷଙ୍ଗିକ ଅସୁବିଧା ଥାଇପାରେ, ତାକୁ ଆମେ ତ ଅନୁସନ୍ଧାନ କଲେ ଜଣାପଡ଼ିବ। କିନ୍ତୁ ଯଦି ଏହା ସବୁଯାକ ସ୍କୁଲରେ ସମାନ ଅବସ୍ଥା ହେଇଥାଏ, ସମସ୍ତଙ୍କ ଭିତରେ ପାଠପଢ଼ାର ଅବହେଳା କରିଥାଏ, ତାହେଲେ ନିଶ୍ଚିନ୍ତ ଯାହା ସାର୍ କହିଲେ ମୁଁ ବି ସେଥିରେ ସହମତ ହେବି ଯେ ଏହା ଶିକ୍ଷକ ସମାଜ ପାଇଁ ଗ୍ରହଣୀୟ କଥା ନୁହେଁ ବା ଆମକୁ ୟା ପାଇଁ ଦାୟୀ ବୋଲି ମାନିବାକୁ ପଡ଼ିବ।
ନିହାତି ଏଇ ଦୃଶ୍ୟ ବୋଧହୁଏ ଆଜି ସବୁ ଯାକ ଶିକ୍ଷାବିତ୍କୁ, ବୁଦ୍ଧିଜୀବୀକୁ ଏବଂ ଅଭିଭାବକଙ୍କ ସହିତ ପିଲାଙ୍କୁ ବି ଦୁଃଖ ଦେଉଥିବ, ଯେତେବେଳେ ରାଜଧାନୀ ଉପକଣ୍ଠରେ ଏମିତିଆ ଚିତ୍ର ସାମ୍ନାକୁ ଆସୁଛି। ପୁଣି ଥରେ ଫେରିଯିବା ପାଇଁ ଚାହିଁବି, ଆମ ସହିତ ଶ୍ରୀଯୁକ୍ତ ପଣ୍ଡା ଅଛନ୍ତି, ତାଙ୍କ ପାଖକୁ। ଶ୍ରୀଯୁକ୍ତ ପଣ୍ଡା, ଏଇଟା ଗୋଟେ ଖାମଖିଆଲି ମନୋଭାବ କି ନିୟମ କରାହେଉଛି ପାଳନ କରାଯାଇ ପାରୁନାହିଁ?
ନିଶ୍ଚିତ ଭାବେ, କାରଣ ଆଜିକାର ନିୟମ ନୁହେଁ, ବହୁତ ଦିନ ନିୟମ ଅଛି 10ଟାରୁ 4ଟା ସ୍କୁଲ। ଏବେ ହୁଏତ ସରକାର ତାକୁ 9:30ରୁ 4:30, 7 ଘଣ୍ଟା କରିଛନ୍ତି। କିନ୍ତୁ 10ଟାରୁ 4ଟା ହେଲେ 10ଟା ପୂର୍ବରୁ ଶିକ୍ଷକମାନେ ପହଞ୍ଚିଯିବା କଥା, କାରଣ ପ୍ରଥମେ ପ୍ରାର୍ଥନା କ୍ଲାସ୍ ହେବ ଏବଂ ସେଠି ବିଭିନ୍ନ ରକମର ଖବରକାଗଜ ପଢ଼ାଯାଏ ଏବଂ ନୀତିବାଣୀ ଶୁଣାଯାଏ। ଏଭଳିଆ 15 ମିନିଟ୍ ଗଲା ପରେ 10ଟା 15ରୁ ପ୍ରକୃତରେ କ୍ଲାସ୍ ହୁଏ। କିନ୍ତୁ 10:40 ପର୍ଯ୍ୟନ୍ତ ଗୋଟେ ଗୋଟେ ସ୍କୁଲରେ 2 ଜଣ ମାତ୍ର ଶିକ୍ଷକ ରହିବା ଏକ ହାସ୍ୟାସ୍ପଦ ବ୍ୟାପାର।
ଏହା ପ୍ରକୃତ ପକ୍ଷେ ନିନ୍ଦନୀୟ ଏବଂ ଏହା ଏକ ପ୍ରକାର ଅବହେଳା ମନୋଭାବକୁ ସୂଚାଉଛି। କାରଣ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ନୁହଁ, ଆମ ସମାଜରେ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ, କାର୍ଯ୍ୟାଳୟରେ ଦେଖାଯାଏ ଯେ ଅଧିକାଂଶ କର୍ମଚାରୀ ଯଦିଓ ଠିକ୍ ନିୟମ ମାନି ତାଙ୍କ କାର୍ଯ୍ୟାଳୟକୁ ଆସିଥାନ୍ତି, କେତେକ ବିଶୃଙ୍ଖଳ ଆଚରଣ ମଧ୍ୟ ସେମାନଙ୍କର ପରିଦୃଷ୍ଟ ହୁଏ ଯେ ସେମାନେ ଠିକ୍ ସମୟରେ ଆସନ୍ତି ନାହିଁ, ଖାମଖିଆଲି ଭାବରେ ନିଅନ୍ତି ଏବଂ ଭାବନ୍ତି ତାଙ୍କର ତ ଇନ୍ସପେକ୍ସନ୍ ନାହିଁ, କେହି କିଛି କହିବାର ନାହିଁ, ଯେତେବେଳେ ଯିବେ। କିନ୍ତୁ ସ୍କୁଲ ଏବଂ ମେଡ଼ିକାଲ ମାନଙ୍କରେ ଏଇ ବ୍ୟବସ୍ଥା ରହିବା ଠିକ୍ ନୁହଁ। କାରଣ ସ୍କୁଲ ପିଲା ପହଞ୍ଚିଲେ ପ୍ରାର୍ଥନା ହେବ, ପ୍ରାର୍ଥନା ପୂର୍ବରୁ ଶିକ୍ଷକମାନେ ନିଶ୍ଚୟ ଥିବେ ଏବଂ ସେମାନେ ପିଲାମାନଙ୍କୁ ନୈତିକ ଶିକ୍ଷା ଦେବେ। ତାପରେ 10:15ରେ ସ୍କୁଲ ଆରମ୍ଭ ହେବ। ତେଣୁ ତା ପୂର୍ବରୁ ଯଦି ସେମାନେ ନ ପହଞ୍ଚିବେ, ତେଣୁ ଏ କି ପ୍ରକାର ଅବହେଳା? ଗୋଟେ ନୁହେଁ, ଅଧେ ନୁହେଁ, ପାଞ୍ଚ ପାଞ୍ଚଟି ସ୍କୁଲରେ ଯଦି ସେ ଏକ ପ୍ରକାରର ଘଟଣା ଘଟୁଥାଏ, ତେବେ ଆମେ ନିଶ୍ଚିତ ଭାବେ କହିବା ଏହା ସରକାରୀ ନିୟମକୁ ଅଣଦେଖା କରିବା ବ୍ୟତୀତ ଆଉ କିଛି ନୁହଁ। ଏଭଳି ଅନ୍ତତଃ ଶିକ୍ଷକମାନଙ୍କ ପାଖରେ କେବେ ସମ୍ଭବ ହେବା ଉଚିତ ନୁହେଁ।
ଶ୍ରୀଯୁକ୍ତ ମହାଲା, ଅନେଷ୍ଟ ଆନ୍ସର ଆପଣଙ୍କଠାରୁ ନେବା ପାଇଁ ଚାହିଁବି। ଢେଙ୍କାନାଳରେ ଯେତେବେଳେ ଜଣେ ଦିଦି ନଦୀରେ ପାର ହେଇକରି, ସାପୁଆ ନଦୀ ପାର ହେଇକରି ପିଲାଙ୍କୁ ପାଠ ପଢ଼ାଉଛନ୍ତି, 10 ବର୍ଷ 11 ବର୍ଷ ସେ ଦିନେ ବି ସ୍କୁଲରେ ଆବସେଣ୍ଟ ତାଙ୍କର ପଡ଼ିନାହିଁ। ଏଇ ନ୍ୟୁଜ୍ ବି ଆମେ ଦେଖାଉଛୁ, ଏମିତିଆ ନ୍ୟୁଜ୍ ବି ଆମେ ଦେଖୁଛୁ ଯୋଉଠି ଶିକ୍ଷକଙ୍କର ଆନ୍ତରିକତାର ଅଭାବ ରହୁଛି। ଏମିତି ଅନେକ ଗୁଡ଼ା ଶିକ୍ଷକ ଅଛନ୍ତି, ଆପଣ ମାନିବେ ଆନ୍ତରିକତା ଅଭାବ ଯୋଉମାନଙ୍କର ରହୁଛି।
ନିଶ୍ଚିନ୍ତ। ଆପଣ ଯାହା ଢେଙ୍କାନାଳର ଦିଦି କଥା କୁହନ୍ତୁ, ଦେବରାୟ କଲେଜର ପୂର୍ଣ୍ଣ ସାରଙ୍କ କଥା କୁହନ୍ତୁ, ଆପଣ ବି ଦେଖେଇଥିଲେ ଏବେ। ଶିକ୍ଷକ ଯେଉଁ ବୃତ୍ତି, ସେ ଏକ ସାଧୁ ବୃତ୍ତି, ତାକୁ ଆମେ ନୋବୁଲ ପ୍ରଫେସନ୍ ବୋଲି କହୁ। ଏବଂ ଏଇ ଶିକ୍ଷକ ଗୁରୁମାନଙ୍କ ପାଇଁ ସଭ୍ୟତା ଆଜି ଏ ଜାଗାରେ ପହଞ୍ଚିଛି। ସଭ୍ୟତାର ଯେଉଁ ବିକାଶ ଘଟିଛି ଗୁରୁମାନଙ୍କ ପାଇଁ ପହଞ୍ଚିଛି। ତେଣୁ ଶିକ୍ଷକ ଜଣେ, ଗୁରୁ ଜଣେ, ତାର ନିଷ୍ଠା ରହିବା ଦରକାର। କାଁ ଭାଁ ବ୍ୟତିକ୍ରମ ହେଉଛି, ଯେଉଁ ବ୍ୟତିକ୍ରମ ହେଉଛି, କିନ୍ତୁ ଆଜି ଏକକାଳୀନ ଯେତେବେଳେ ପାଞ୍ଚଟା ସ୍କୁଲରେ ଆମେ ସେଟା ଦେଖୁଛୁ, ଆମକୁ ବି ନିଜେ ଆମେ ପ୍ରଶ୍ନ କରିବା ସମୟ ଆସିଛି। ଯେତେବେଳେ ପାଞ୍ଚଟା, ଯାହା ସାର୍ କହୁଥିଲେ, ମୁଁ ଜମା ସେଥିରେ ଅସହମତ ହେବି ନାହିଁ ଯେ ଯେତେବେଳେ ପାଞ୍ଚଟାଙ୍କ ସ୍କୁଲରେ, ସ୍କୁଲର ଗୋଟେ ନିୟମ ଅଛି, ସ୍କୁଲର ଗୋଟେ ଅଛି, ଯାହା 10ଟାରୁ 4ଟା ଥିଲା ଆମେ ପଢ଼ିଲା ବେଳେ, ବର୍ତ୍ତମାନ 9:30ରୁ 4:30 କରିଛନ୍ତି। କିନ୍ତୁ ଜଣେ ଶିକ୍ଷକଟି 9:30 ପୂର୍ବରୁ ସ୍କୁଲରେ ପହଞ୍ଚିବ, ଅଧ୍ୟାପକଟି ତାର ଯେଉଁ ଦିଆଯାଇ ସମୟ ତାପରେ ପହଞ୍ଚିବା ଦରକାର। ଯଦି ବ୍ୟତିକ୍ରମ କେଉଁଠି ହେଇଥାଏ, ତାର ଆନୁଷଙ୍ଗିକ ଅସୁବିଧା ବି ଜଣାଇବା ଦରକାର। କିନ୍ତୁ ଯଦି ଆମେ ଦେଖିବା ଯେ ପାଞ୍ଚ ପାଞ୍ଚଟା ସ୍କୁଲରେ ଯେତେବେଳେ ମାନ୍ୟବର ମନ୍ତ୍ରୀ ଯାଉଛନ୍ତି, ଏକକାଳୀନ ଏମିତି ଅସୁବିଧା ହେଉଛି, ନିଶ୍ଚିନ୍ତ ଆମ ପ୍ରତି ଗୋଟେ ପ୍ରଶ୍ନବାଚୀ ଉଠୁଛି, ଆଙ୍ଗୁଳି ଉଠୁଛି। କିନ୍ତୁ ମୁଁ ପୁଣି ଥରେ ବି କହିବି, ଏହାକୁ ଅନୁସନ୍ଧାନ କରିବା ଦରକାର। ଆର କାରଣ କ'ଣ, କାହିଁକି ଏମିତି ହେଇଛି? ଯଦି କିଛି ଅବହେଳା ତ ମୁଁ କହିବି ନାହିଁ, ଜମା ଅବହେଳାକୁ ମାନିବି ନାହିଁ।
କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି ଆଜ୍ଞା, ଯଦି ଭୁଲ କରିଥିବେ ଦଣ୍ଡ ବି ପାଇବା ଦରକାର।
ନିଶ୍ଚିନ୍ତ, କାରଣ ନିଶ୍ଚିନ୍ତ, ଜଣେ ଯଦି ଭୁଲ କରିବ, ଏଟା ତ ଆଇନ କଥା, ଏଟା ସମ୍ବିଧାନ କଥା, ଜଣେ ଯେକୌଣସି କ୍ଷେତ୍ରରେ ଭୁଲ କରିବ ସେ ଦଣ୍ଡ ପାଇବ। କିନ୍ତୁ ତା ପୂର୍ବରୁ ପ୍ରପର ଅନୁସନ୍ଧାନ ହେବା ଦରକାର, କାହିଁକି ଏଭଳି ଜିନିଷ ପାଞ୍ଚ ପାଞ୍ଚଟା ସ୍କୁଲରେ ହେଇଛି।
ନିହାତି, ଯଦି କାରଣ ଦର୍ଶାଅ ତାଙ୍କର କାରଣ ଯାହା ଥାଏ ତାହା ସନ୍ତୁଷ୍ଟ ନ କରେ, ତାହେଲେ ଶ୍ରୀଯୁକ୍ତ ପଣ୍ଡା, ଫେରିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। କେବଳ ଯେ ଦିନେ ଦୁଇ ଦିନର ଦରମା ବନ୍ଦ କରିଦେବା ଗୋଟେ ଦଣ୍ଡ ନା, ୟା ଆଗକୁ କିଛି କଠୋର କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଯଦି ଶିକ୍ଷକ ଭୁଲ କରିଛନ୍ତି ତାହେଲେ?
ନା, ଶିକ୍ଷକମାନେ କେବଳ ଆଇନ ମାନିବାଟା ଏକମାତ୍ର କଥା ନୁହେଁ, ସେମାନେ ତାଙ୍କ ଆଚରଣ ମାଧ୍ୟମରେ ପିଲାମାନଙ୍କ ପ୍ରତି ଆଦର୍ଶ ହେବା ଉଚିତ। ତେଣୁ ଯଦି ଶିକ୍ଷକମାନେ ଠିକ୍ ସମୟରେ ସ୍କୁଲ ନ ଯାଆନ୍ତି, ଏଇଭଳିଆ ଗୋଟେ ବ୍ୟବସ୍ଥା ଗୋଟେ ଗୋଟେ ସ୍କୁଲରେ ଥିବ, ତାହେଲେ ନିଶ୍ଚିତ ଭାବେ ପିଲାମାନେ ସେଥିରୁ କ'ଣ ଶିଖିବେ? କାରଣ ଯେତେବେଳେ 10ଟାରେ ସ୍କୁଲ ଆରମ୍ଭ ହେବାର ଥିଲା, ସେତେବେଳେ ପିଲାମାନେ ତ ପୁଣି ତାଙ୍କ ଘରୁ 9:30 ସୁଦ୍ଧା ବାହାରି ଆସୁଥିବେ ଏବଂ ସେମାନେ ସ୍କୁଲରେ ପହଞ୍ଚିବେ। ତେଣୁ ଯେଉଁମାନେ ଦରମା ଖାଇକିରି ସରକାରଙ୍କଠୁ ଦରମା ନେଇକିରି ପିଲାଙ୍କ ସେବା ପାଇଁ ନିଯୁକ୍ତି ପାଇଛନ୍ତି, ସେମାନେ ଅନ୍ତତଃ ଭାବିବା ଉଚିତ ସେମାନେ ସାଧାରଣ କର୍ମଚାରୀ ନୁହନ୍ତି, ସେମାନେ ଏକ ମଣିଷ ଗଢ଼ା କାରଖାନାର ଜଣେ ଜଣେ କାରିଗର, ସୁଦକ୍ଷ କାରିଗର। ସେମାନଙ୍କ ମଧ୍ୟରେ କେବଳ କର୍ମପ୍ରବଣତା ନୁହେଁ, ଦାୟିତ୍ୱବୋଧ, ଶୃଙ୍ଖଳା ଜ୍ଞାନ ଏବଂ ପିଲାଙ୍କୁ ଭଲ ମଣିଷ କରି ଗଢ଼ିବାର ଯେଉଁ ଚେତନା, ତାହା ରହିବା ଉଚିତ। ତେଣୁ ଶିକ୍ଷକ କେବଳ ଶିକ୍ଷକତା କରି ପୁସ୍ତକରୁ ପାଠ ପଢ଼େଇ ଦେଲେ ହେବ ନାହିଁ, ସେମାନଙ୍କ ଚରିତ୍ର ଗଠନରେ ସାହାଯ୍ୟ କରିବା ପାଇଁ ସେମାନଙ୍କୁ ମଧ୍ୟ ଆଦର୍ଶ ଆଚରଣ ପ୍ରଦର୍ଶନ କରିବା ଉଚିତ। ତେଣୁ ଆଜି ଯେଉଁ ବିଶୃଙ୍ଖଳା ଦେଖାଗଲା, ଏଇଟା ଯେ ନୂଆ କଥା ସେ କଥା ନୁହେଁ, ବିଭିନ୍ନ ଅଞ୍ଚଳରେ ଏଇଭଳି ହେଉଥିବ। ଏବଂ ଆମର ଯେଉଁ ଇନ୍ସପେକ୍ସନ୍ ବ୍ୟବସ୍ଥା ଅଛି, ତାହା ଜଣେ DO ବା ପ୍ରାଇମେରୀ ସ୍କୁଲ ହେଲେ BEO କରିବା ହୁଏତ ସମ୍ଭବ ହେଉନି, କାରଣ ସେମାନଙ୍କୁ ବିଭିନ୍ନ ପ୍ରକାର ସରକାରୀ ଚାପ, ବିଭିନ୍ନ କାର୍ଯ୍ୟର ଚାପ ହେତୁ ସେମାନେ ଯେଭଳି ଶିକ୍ଷା ବ୍ୟବସ୍ଥାକୁ ଅନୁସନ୍ଧାନ କରିବା ଦରକାର, ଇନ୍ସପେକ୍ସନ କରିବା ଦରକାର ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିର୍ଦ୍ଦେଶ ଦେବା ଦରକାର, ତାହା ବୋଧେ ଠିକ୍ ଭାବରେ ହେଇପାରୁନି।
ଶ୍ରୀଯୁକ୍ତ ମହାଲା, ସେ ଯାହା ହଉ ନା କାହିଁକି, ବ୍ୟତିକ୍ରମ ହଉ ବା ଆମେ ଯଦି ଦେଖିବା ଅବହେଳା ହଉ, ପିଲା ଭୋଗୁଛନ୍ତି, ପିଲାଙ୍କ ଭବିଷ୍ୟତ ସହିତ ଖେଳ, ଏଇ ଜିନିଷ ଆପଣ ମାନିବେ?
ନାଇଁ, ଏ କଥା କାହିଁକି ଦେଖିବା, ଯେଉଁ ଯେଉଁ ସ୍କୁଲରେ ଏ ଘଟଣା ଗୁଡ଼ିକ ହେଇଛି, ଏଇଟା ଆଜି ହେଇଛି, ଅକସ୍ମାତ ହେଇଛି, ସଡନଲି ହେଇଛି ନା ଏଗୁଡ଼ା ରେଗୁଲାର ହେଇ ଆସୁଛି?
କିନ୍ତୁ 3 ଜଣ ପ୍ରଧାନ ଶିକ୍ଷକ ନ ରହିବା, 6ରୁ 3ରେ ନ ରହିବା, ଏଇଟା ଗୋଟେ ବଡ଼ ଜିନିଷ।
ନାଇଁ, ପ୍ରଧାନ ଶିକ୍ଷକ କାହିଁକି ରହିନାହାନ୍ତି ଏ ବି ଗୋଟେ କଥା। ପ୍ରଧାନ ଶିକ୍ଷକଙ୍କୁ ଯଦି ଅନ୍ୟ କୌଣସି କାମ ଦିଆଯାଇଥିବ, ଯେ ଅନ୍ୟ କେଉଁ କାମରେ ଯାଇଥିବେ, ତାକୁ ମୁଁ କହିଲି ପ୍ରଥମରୁ, ତାକୁ ଆମେ ଦେଖିବା ଯେ କ'ଣ ପାଇଁ ଆଗେ ଏଇ ଯେଉଁ 5ଟି ଯାକ ସ୍କୁଲକୁ ମାନ୍ୟବର ମନ୍ତ୍ରୀ ଯାଇଥିଲେ, ଏ ସ୍କୁଲରେ ଯେଉଁ ବ୍ୟତିକ୍ରମ ହେଇଛି, ସେ ବ୍ୟତିକ୍ରମ ଆଜି ଆମେ ସେ ଇନପୁଟ୍ ପାଇଯିବା। ପିଲାମାନେ ଅଛନ୍ତି, ଅଭିଭାବକମାନେ ଅଛନ୍ତି, ସେମାନେ କହିବେ, ଯେତେବେଳେ ଅନୁସନ୍ଧାନ ହେବ ସେମାନେ କହିବେ ପ୍ରକୃତରେ ସବୁଦିନ ସେ ଘଟଣା ହେଉଛି ନା ଆଜି ଅକସ୍ମାତ ହେଇଛି। ଯଦି ସଡନଲି ଆଜି ହେଇଥିବ, କ'ଣ କ'ଣ ଆନୁଷଙ୍ଗିକ ଅସୁବିଧା ଥାଇପାରେ, ପ୍ରଧାନ ଶିକ୍ଷକମାନେ ନାହାନ୍ତି କ'ଣ ପାଇଁ, ଯଦି ତାଙ୍କୁ କ'ଣ କାମ ଦିଆଯାଇଥିବ, ସେ ବାହାରକୁ ଯାଇଥିବେ ବା କ'ଣ କାମ ତାଙ୍କୁ ଅନ୍ୟ ଜିନିଷ ତାଙ୍କ ଉପରେ ଆସାଇନ୍ କରାଯାଇଥିବ। ଯଦି ଏ ସମ୍ପୂର୍ଣ୍ଣ ବାହାରେ, ଯଦି ଏହା ଅକସ୍ମାତ ହେଇନଥିବ, ଆନୁଷଙ୍ଗିକ କାମ ନଥାଇ ପ୍ରଧାନ ଶିକ୍ଷକମାନେ ବାହାରେ ଥିବେ, ଜାଣି ଶୁଣୁଥିବେ, ଯାହା କହିଲେ।
ଆଚ୍ଛା ଶ୍ରୀଯୁକ୍ତ ମହଲା, ଆପଣ ବାରମ୍ବାର କହୁଛନ୍ତି ବ୍ୟତିକ୍ରମ ହେଇଥାଇପାରେ, କିନ୍ତୁ ଏଇଠି ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଜଣେ ସଚେତନ ନାଗରିକ ହିସାବରେ, ଜଣେ ଉତ୍ତମ ଶିକ୍ଷକ ହିସାବରେ, ଜଣେ ଆଦର୍ଶ ଶିକ୍ଷକ ହିସାବରେ ଆପଣଙ୍କର ବି କର୍ତ୍ତବ୍ୟ ନାହିଁ? ଆପଣଙ୍କର ସଂଗଠନ ଅଛି ଆଜ୍ଞା, ଆପଣ ସବୁବେଳେ ଯୋଉ ଶିକ୍ଷକ ଅଛନ୍ତି ତାଙ୍କ ହକ୍ ପାଇଁ ପ୍ରତି ବର୍ଷ ଆମେ ବି ନ୍ୟୁଜ୍ କଭର କରୁଛୁ, ଆପଣ ରାଜରାସ୍ତାରେ ବସୁଛନ୍ତି, ଯଦି ହକ୍ ପାଇଁ ଲଢ଼େଇ କରୁଛନ୍ତି, ଯୋଉ ଶିକ୍ଷକମାନେ କାମ କରୁନାହାନ୍ତି, ନିୟମ ପାଳନ କରୁନାହାନ୍ତି, ତାଙ୍କୁ ଚିହ୍ନଟ କରିକିରି ଏଇ ଜିନିଷ ସବୁ ଲୋକଲୋଚନକୁ ଆଣିବା ଆପଣଙ୍କ ଦାୟିତ୍ୱ ନୁହେଁ କି?
ମୁଁ ତ କହିଲି, ମୁଁ ପ୍ରଥମ କହିଲି, ଯଦି ଏଭଳି କିଛି ବ୍ୟତିକ୍ରମ ନଥିବ, ଯିଏ ଅପରାଧ କରିଛି, ଯିଏ ନିଜ ଦାୟିତ୍ୱକୁ ତୁଲେଇ ନାହିଁ, ସେ ନିଶ୍ଚିତ ଭାବରେ ସମ୍ବିଧାନ ଅନୁସାରେ ତା ଦଣ୍ଡ ହେବା କଥା ସେ ପାଇବ।
ଆଚ୍ଛା, ମଞ୍ଚ ପକ୍ଷରୁ କେବେ ଚେଷ୍ଟା କରାଯାଇଛି କି? କାରଣ କୋଉଠି ନା କୋଉଠି ପ୍ରତ୍ୟେକଟି ଶିକ୍ଷକଙ୍କର ଉପରେ ଯୋଉ ଆସ୍ଥା ରଖୁଛନ୍ତି ଅଭିଭାବକ, ଛାତ୍ରଛାତ୍ରୀ, ସେସବୁ କମୁଛି ଏଭଳିଆ ଏକ୍ସାମ୍ପଲ ଆସିଲା ବେଳକୁ।
ନାଇଁ, ଆପଣ ମଞ୍ଚ କଥା ଯଦି କହିବେ, ମଞ୍ଚ କଥା କହିଲେ ତ ମୁଁ କହିବି ଗୋଟେ ଶିକ୍ଷାନୁଷ୍ଠାନ ତିନିଟା ଷ୍ଟେକ୍ ହୋଲ୍ଡର, ସାର୍ ଯାହା କହୁଥିଲେ ମୁଁ କହିବି ନାକେ ଯେ ଗୋଟିଏ ହେଉଛି ଶିକ୍ଷାନୁଷ୍ଠାନ, ଗୋଟିଏ ହେଉଛନ୍ତି ଶିକ୍ଷକ ଆଉ ଶିକ୍ଷୟିତ୍ରୀ, ମାନେ ଛାତ୍ରଛାତ୍ରୀ। ଆମେ ଯେତେବେଳେ ସନ୍ତୁଳିତ ବିକାଶ କଥା ଚିନ୍ତା କରିବା, ଶିକ୍ଷାକୁ ଆଗକୁ ନେବା କଥା ଚିନ୍ତା କରିବା, କର୍ତ୍ତବ୍ୟ କଥା ଚିନ୍ତା କରିବା, ଯେ ଡିବେଟଟା ଅନ୍ୟ ଆଡ଼କୁ ଯିବ, ମୁଁ ଜମା ସେ ଡିବେଟକୁ ଅନ୍ୟ ଆଡ଼କୁ ଚାହୁଁନାହିଁ। କିନ୍ତୁ ସନ୍ତୁଳିତ ବିକାଶ, ଶିକ୍ଷାନୁଷ୍ଠାନ ବିକାଶ ହେବ, ଶିକ୍ଷକମାନଙ୍କର ବିକାଶ ହେବ, ଛାତ୍ରଛାତ୍ରୀମାନଙ୍କର ଅଗ୍ରଗତି ହେବ। ଯଦି ତିନି ଜଣଙ୍କୁ ସନ୍ତୁଳିତ ଭାବରେ ଦୁଇଟାକୁ ଦେଖିବା, ଅନ୍ୟ ଜଣଙ୍କୁ ଅଣଦେଖା କରିବା, କେଉଁଠି ନା କେଉଁଠି ଲପ୍ ସାଇଡେଡ଼ ଏକପାଖିଆ ବିକାଶ ହେବ, କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି କରିବ। ମୁଁ ସେ ଡିବେଟକୁ ଆସୁନି। ଏ ଡିବେଟଟା ହେଉଛି ପ୍ରକୃତରେ ଗୁରୁକୁଳ ଉପରେ ଗୋଟେ ପ୍ରଶ୍ନବାଚୀ। ଯେତେବେଳେ ଜଣେ ଶିକ୍ଷକଟି ତା କର୍ତ୍ତବ୍ୟ କରୁନାହିଁ, ତାକୁ ଯାହା କର୍ତ୍ତବ୍ୟ ଦିଆଯାଇଛି, ଆନ୍ଦୋଳନଟା ଅଲଗା ଦିଗ, ସେଟା ସରକାରଙ୍କୁ ଜଣେଇକି ଆସିବ, କିନ୍ତୁ ଏ ଯେଉଁ ଏ କୂଳକୁ ପ୍ରଶ୍ନ ଆସୁଛି, ଆମକୁ ବି ପ୍ରଶ୍ନ ଆସୁଛି।
ନାଇଁ, ଠିକ ଅଛି, ନାଇଁ, ସେଇ କୂଳ କଥା ମୁଁ କହୁଛି, କୂଳ ଉପରେ ଯୋଉ ଇମେଜ କଥା ଆସୁଛି ଆଜ୍ଞା।
ମୁଁ ସେଇ ଯେଉଁ କହିଲି, ଯଦି ସେମାନେ କୌଣସି କାମ କାରଣ ନଥାଇ ଅନୁପସ୍ଥିତ ଥିବେ, ଅବହେଳା କରିଥିବେ, ନିଶ୍ଚିନ୍ତ ସେ ଦଣ୍ଡ ପାଇବା ଦରକାର, ଦଣ୍ଡ ତାଙ୍କୁ ଦେବା ଦରକାର। ମୁଁ ସେଥିରେ
ଠିକ ଅଛି, ଶ୍ରୀଯୁକ୍ତ ପଣ୍ଡା, ଫେରିବା ପାଇଁ ଚାହିଁବି। ଗୋଟିଏ ପରେ ଗୋଟିଏ ସଂସ୍କାର ଆମେ ଦେଖୁଛୁ। ବର୍ତ୍ତମାନ ଫିଫ୍ଥ ଟର୍ମରେ ସରକାର ଆସିଲା ପରେ ଆକ୍ଟିଭ ମୋଡରେ ମନ୍ତ୍ରୀମାନେ ଅଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି। ଏଇ ପରିପ୍ରେକ୍ଷୀରେ ଯୋଉ ଅଚାନକ ପରିଦର୍ଶନଟାକୁ ଆପଣ କେମିତି ଦେଖୁଛନ୍ତି?
ନା, ପରିଦର୍ଶନ ସବୁବେଳେ ଅଚାନକ ହେବା ହିଁ ଯୁକ୍ତିଯୁକ୍ତ, କାରଣ ପରିଦର୍ଶନ ନୋଟିସ୍ ଦେଇକି ପରିଦର୍ଶନ କଲେ ସେ ପରିଦର୍ଶନ କିଛି ମୂଲ୍ୟ ନଥାଏ। ତେଣୁ ସାଧାରଣତଃ ଇନ୍ସପେକ୍ଟର ମାନେ DO ହୁଅନ୍ତୁ ବା BO ହୁଅନ୍ତୁ, ସେମାନେ ଏ କାର୍ଯ୍ୟ କରିଥାନ୍ତି। କିନ୍ତୁ ଯେହେତୁ ସ୍କୁଲ ସଂଖ୍ୟା ବୃଦ୍ଧି ପାଇଲାଣି ଏବଂ DO ବିଓଙ୍କ ଉପରେ ବିଭିନ୍ନ ପ୍ରକାର ସରକାରୀ ଚାପ ରହୁଛି, ବିଭିନ୍ନ ମିଟିଂ ଆଟେଣ୍ଡ କରିବାକୁ ଯାଉଛନ୍ତି, ତେଣୁ ସେମାନେ ଯେଉଁଟା ତାଙ୍କ ମୁଖ୍ୟ ଦାୟିତ୍ୱ ଯେ ସ୍କୁଲ ପରିଦର୍ଶନରେ ଯିବା, ସେଇଟା ଟିକେ କମିଯାଇଛି, ବହୁତ ଦିନ ହେଲା କମିଗଲାଣି। ଯାହାଫଳରେ କିଛି ବିଶୃଙ୍ଖଳିତ ଶିକ୍ଷକ, ନାମଧାରୀ ଶିକ୍ଷକ, ଯେଉଁମାନେ କି ପ୍ରକୃତରେ ତାଙ୍କର ଶିକ୍ଷାଦାନ ପ୍ରତି ହୁଏତ ସ୍ପୃହା ନଥିଲା, ସେମାନେ ବାଇଚାନ୍ସ ପଶି ଆସିଛନ୍ତି, ସେଇଭଳିଆ ମନୋବୃତ୍ତି ଯେଉଁମାନଙ୍କର ଶିକ୍ଷକ ମନ
ଆଚ୍ଛା, ନିୟମିତ ଭାବରେ ତଦାରଖ କରିବାଟା କମି ଯାଇଛି ନା ବର୍ତ୍ତମାନ ଜମା ହଉନାହିଁ, ସେଇଥିପାଇଁ ବୋଧହୁଏ ହାଲକା ଭାବରେ ନଉଛନ୍ତି ଶିକ୍ଷକ, ସେ ଯାହା ହଉନା କାହିଁକି କାରଣ?
ନା, କମିଯାଇଛି, କମିଯାଇଛି, ଆଦୌ ହୁଏ ନୁହେଁ। ଏବେ ତ ଭୁବନେଶ୍ୱରରେ ମୁଁ ଏଇ 15 ଦିନ ଭିତରେ ଜାଣିଛି 2-3ଟା ସ୍କୁଲରେ ବିଭିନ୍ନ ସମୟରେ DO ଯାଇଛନ୍ତି, ବିଭିନ୍ନ ବିଷୟ ଯାଞ୍ଚ କରାଯାଇଛି, ହେଉଛି। କିନ୍ତୁ ସ୍କୁଲ ସଂଖ୍ୟା ଏତେ ବଢ଼ିଯାଇଛି ଏବଂ ଚାପ ସବୁ ଇନ୍ସପେକ୍ଟରମାନଙ୍କ ଉପରେ ଏତେ ପଡ଼ୁଛି ଯେ ସେମାନେ ଏଇଟା ଯେଉଁ ମୁଖ୍ୟ ସାଧାରଣ ଲୋକ ଭାବନ୍ତି ଇନ୍ସପେକ୍ଟର ମାନେ ସ୍କୁଲର ପରିଦର୍ଶନ କରିବା ତାଙ୍କର ମୁଖ୍ୟ କାମ, କିନ୍ତୁ ତାଙ୍କର ମୁଖ୍ୟ କାମ ସାଙ୍ଗକୁ ଏତେ ଆନୁଷଙ୍ଗିକ କାମ ବଢ଼ିଯାଇଛି ଯେ ସେମାନେ ଠିକ୍ ଭାବେ ଏଟା କରିପାରୁନାହାନ୍ତି। ତାପରେ ଆମର 30ଟା ଜିଲ୍ଲା, 30ଟା ଜିଲ୍ଲା ପାଇଁ ଯେତିକି ଇନ୍ସପେକ୍ଟର ରହିବା କଥା, ଯେତିକି DO BO ରହିବା କଥା, ତାହା ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ସେଇ 19ଟା 20ଟା ଜିଲ୍ଲା ଭାବି ସର୍କଲ ଭାବିକରି ଆଜି ପର୍ଯ୍ୟନ୍ତ ନିଯୁକ୍ତି ବହୁତ ଜାଗାରେ ହେଇନାହିଁ।
ତେଣୁ କେଉଁଠି ଯେ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟକୁ ନେଇକି ମଧ୍ୟ ଗୋଟେ ସାର୍କଲ୍ କରାଯାଉଛି। ତେଣୁ ଯାହା ହଉ, ସରକାରୀ କର୍ତ୍ତୃପକ୍ଷ, ସେ ଇନ୍ସପେକ୍ଟର ହୁଅନ୍ତୁ, ସେ ସଚିବ ହୁଅନ୍ତୁ ବା ସେ ମନ୍ତ୍ରୀ ହୁଅନ୍ତୁ, ଏଇମାନଙ୍କର ଅଧିକାର ଅଛି ସେମାନେ ବିଭିନ୍ନ ସମୟରେ ଯାଞ୍ଚ କରି ଶିକ୍ଷକମାନଙ୍କୁ ସଚେତନ କରିବା ଏବଂ ଶିକ୍ଷକମାନେ ମଧ୍ୟ ଚିନ୍ତା କରିବା ଉଚିତ ଯେ ସେମାନଙ୍କୁ କେହି ସଚେତନ କରିବା ପୂର୍ବରୁ ସେମାନେ ନିଜକୁ ସଚେତନ କରିବା ଉଚିତ ଯେ ସେମାନେ ସାଧାରଣ କର୍ମଚାରୀ ନୁହନ୍ତି, ସେମାନେ ଶିକ୍ଷକ, ସେମାନେ ପିଲାମାନଙ୍କର ଭବିଷ୍ୟତ ଗଢ଼ୁଛନ୍ତି, ଆମର ଭବିଷ୍ୟତ ନାଗରିକ ସୃଷ୍ଟି କରୁଛନ୍ତି, ମାନବ ଗଢ଼ା କାରଖାନା ସେଟା। ଏବଂ ଏଥିରେ ପଶିବାକୁ ହେଲେ ସ୍ୱତନ୍ତ୍ର ଚିନ୍ତାଧାରା ରହିବା ଦରକାର ଯେ ମୁଁ ସମସ୍ତ ମୋର ବ୍ୟକ୍ତିଗତ ସ୍ୱାର୍ଥକୁ ଉର୍ଦ୍ଧ୍ୱରେ ରଖି ମୁଁ ସ୍କୁଲ ପିଲାମାନଙ୍କ ସ୍ୱାର୍ଥ ପାଇଁ ଶୟନ ସପନେ ଜାଗରଣେ ସବୁବେଳେ ଚିନ୍ତା କରିକି କରିବି। କେବଳ ସ୍କୁଲରେ ନାହିଁ, ଘରେ ଆସିଲେ ମଧ୍ୟ ମୁଁ ଚିନ୍ତା କରିବି ଆସନ୍ତାକାଲି କେମିତି ମୁଁ ସ୍କୁଲରେ ଠିକ୍ ସମୟରେ ପହଞ୍ଚିବି ଏବଂ କ'ଣ କ'ଣ କାର୍ଯ୍ୟ କରିବି। ଏହି ଚିନ୍ତାଧାରା ଯଦି ନଥାଏ, ଶିକ୍ଷକମାନେ ବେପରୁଆ ହେଇ ଅବହେଳା ପ୍ରଦର୍ଶନ କରନ୍ତି, ଠିକ୍ ସମୟରେ ନ ଯାଆନ୍ତି, ତାହେଲେ ତାହା ଗୋଟେ ଖରାପ ଉଦାହରଣ ସୃଷ୍ଟି କରିବ।
ନିହାତି ଜଣେ ଶିକ୍ଷକ ଆଦର୍ଶ ପାଲଟିବେ କେମିତି ଯଦି ସେ ନିୟମ ପାଳନ କରୁନଥିବେ? ଶ୍ରୀଯୁକ୍ତ ମହଲା, ପୁଣି ଥରେ ଫେରିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଏଇଟା ମନକୁ ଏ ଆଶଙ୍କା ଆସିବା ସ୍ୱାଭାବିକ ଯେତେବେଳେ ଆମେ ରାଜଧାନୀ ଉପକଣ୍ଠରେ ଏମିତିଆ ଚିତ୍ର ଦେଖୁଛେ, 5ରୁ 5ଟି ସ୍କୁଲରେ, ମାନେ 6ରୁ 5ଟି ସ୍କୁଲରେ ଯଦି ପାଠପଢ଼ା ଆରମ୍ଭ ହେଇପାରୁନାହିଁ 10:40, ଉପାନ୍ତ ଇଲାକା କଥା ଆଜ୍ଞା ନ କହିବା ଭଲ।
ନିଶ୍ଚିନ୍ତ, ଇଏ ତ ଆପଣ ଯାହା କହୁଛନ୍ତି ମୁଁ ସେ କଥା ତ କବି ଦ୍ୱିମତ ହେବିନି, କିନ୍ତୁ ମୁଁ ବି କେଉଁ ଜାଗାରେ ଟିକେ ଡିଫର କରିବି। ଆଜି ସାର୍ ଯେଉଁ ସମୟରେ ଶିକ୍ଷକ ଥିଲେ ଏବଂ ଏବେ ଶିକ୍ଷକ ଏତେ ଚାପଯୁକ୍ତ ହେଲେଣି, ଆପଣ ଖାଲି ଶିକ୍ଷକତା ତାଙ୍କ ବୃତ୍ତି ନାହିଁ, ଆଉ ସରକାର ତାଙ୍କୁ 5 ପ୍ରକାର ଅନ୍ୟ କାମ ବି ଦେଉଛନ୍ତି। କେଉଁଠି ଜନଗଣନା କରିବେ, କେଉଁଠି BPL list କରିବେ, କେଉଁଠି ଆପଣଙ୍କର ଯେଉଁ ଅନ୍ୟ ଯେଉଁ କାମ ଗୁଡ଼ିକ ଦେଉଛନ୍ତି ତାକୁ କରିବାକୁ ପଡ଼ିବ। ତେଣୁ ଶିକ୍ଷକଟି ଯେ ଖାଲି ତାକୁ ଶ୍ରେଣୀଗୃହ ଭିତରେ ରହିଛି ଏକଥା ଜମା ନୁହଁ, ତାକୁ ଶ୍ରେଣୀଗୃହ ବାହାରକୁ ଯିବାକୁ ପଡ଼ୁଛି, କେଉଁଠି ନା କେଉଁଠି ଅନ୍ୟ କାମ କରିବାକୁ ପଡ଼ୁଛି। ତେଣୁ ମୋର ବି ସବୁବେଳେ ରହିବ ଗୋଟେ ଶିକ୍ଷକ ସେତିକି ବେଳେ ଜଣେ ଗୁରୁ ହେବ, ଯାହା ସାର୍ଙ୍କ ସମୟରେ ଥିଲା, ସାର୍ ଚିନ୍ତା କରୁଛନ୍ତି, ସେଇ କଥା କହୁଛନ୍ତି, ଯେତେବେଳେ ସେ ଚାପମୁକ୍ତ ହେବ, ତାକୁ ଚାପରେ ରଖି ଅନ୍ୟ କାମ ଆସାଇନ୍ କରି ଅନ୍ୟ ଗୁଡ଼ିକ ଦାୟିତ୍ୱ ଦେବେ, ପୁଣି ଏ କାମ ଆଦାୟ କରିବେ, କେଉଁଠି ନା କେଉଁଠି ତ ବ୍ୟତିକ୍ରମ ନିଶ୍ଚୟ ଆସିବ। ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ଦରକାର, ରାଜ୍ୟ ସରକାର କର୍ତ୍ତବ୍ୟ ଦରକାର, ଶିକ୍ଷକମାନଙ୍କ ଯେହେତୁ ବୃତ୍ତି ହେଉଛି ଏକ ନୋବେଲ ପ୍ରଫେସନ୍, ସେଇ ବୃତ୍ତିରେ ତାଙ୍କୁ ଦେଖାଯାଉ, ସେଇ ବୃତ୍ତିରେ ଅନ୍ୟ କାମ ପାଇଁ ଅନ୍ୟ ଲୋକଙ୍କୁ
ଠିକ୍ ଅଛି, ଶିକ୍ଷକ ଶିକ୍ଷକତା କରିବେ, ପ୍ରାଥମିକତା ତାରି ଉପରେ ଦେବା କଥା ଏବଂ ଅନେକ ଗୁଡ଼ା ସମସ୍ୟା ରହୁଛି, ଏକଥା ଆମେ ବି ମାନୁଛୁ, କୋଉଠି ଭିତ୍ତିଭୂମି ଅଭାବ, କୋଉଠି ମାନବ ସମ୍ବଳ ଅଭାବ। କିନ୍ତୁ ପୁଣି ଥରେ ଶ୍ରୀଯୁକ୍ତ ମାହାଲା, ଆପଣ ଚତୁରତାର ସହିତ ମୋ ପ୍ରଶ୍ନ ଆଡ଼େଇ ଦେଲେ, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ, ସମାନ ପ୍ରଶ୍ନ ରହିବ। ଉପାନ୍ତ ଇଲାକାରେ ଆପଣ ଦେଖୁଥିବେ ମାଟ୍ରିକ ପରୀକ୍ଷାର ରେଜଲ୍ଟ ଗୋଟେ ଗୋଟେ ଜିଲ୍ଲାରୁ ସବୁଥର ଖରାପ ଆସୁଛି, ସେ ଜାଗାରେ ସେଭଳିଆ ଅବସ୍ଥା ରହିଥିବ। ଯଦି ଉପକଣ୍ଠରେ ଏଭଳିଆ ଅବସ୍ଥା ହେଉଛି ରାଜଧାନୀ ଉପକଣ୍ଠରେ, ତାହେଲେ ଉପାନ୍ତ ଇଲାକା କଥା ପିଲା କେମିତି ପାଠ ପଢିବେ, ଆଶଙ୍କା ଆସିବ?
ନାଇଁ, ସେ କଥା ମୁଁ କହିଲି ବା ଆପଣଙ୍କୁ, ଏଠି ଭୁବନେଶ୍ୱରରେ ହେଉଛି, କାଲି ମୟୂରଭଞ୍ଜରେ ଇଣ୍ଟରଭ୍ୟୁ ହେଉନି କି ମାଲକାନଗିରିରେ ହେଉନି, ମୁଁ ସେ କଥା କହିବିନି, କେଉଁଠି ନା କେଉଁଠି ହେଉଥିବ। ଯେହେତୁ ତଦାରଖ ଠିକ୍ ସମୟରେ ହେଉନି ବା ସେଇ ସମୟ ପାଇଁ ଲୋକମାନଙ୍କ ପାଖରେ ଯେଉଁ ନାହିଁ, ସରକାର ପାଖରେ ସେ ସମ୍ବଳ ବି ନାହିଁ ଯେ ତଦାରଖ କରିବା ପାଇଁ, ଏବଂ କେଉଁଠି ନା କେଉଁଠି ଶିକ୍ଷକମାନେ ଟିକେ ନା କେଉଁଠି ଅବହେଳା ଯୋଗୁଁ ଟିକେ ଟିକେ କେଉଁଠି ବ୍ୟତିକ୍ରମ ହେଇଛି, ସେ କଥା ମୁଁ ମନା କରିବି ନାହିଁ। କିନ୍ତୁ ଆପଣ ରେଜଲ୍ଟ କଥା, ରେଜଲ୍ଟ ଗୋଟେ ଅଲଗା ଜିନିଷ, ରେଜଲ୍ଟଟା ହେଉଛି ପିଲାମାନଙ୍କର ଇଣ୍ଟେଲେକ୍ଟ ଉପରେ ନିର୍ଭର କରୁଛି, ଏଟା ଗୋଟେ ରିଲେଟିଭ୍ ଜିନିଷ। କେଉଁଠି ସାମଗ୍ରିକ ଭାବେ କେଉଁ ସ୍କୁଲରେ ଯଦି ରେଗୁଲାର ରେଜଲ୍ଟ ଖରାପ ହେଲା, ଆପଣ ତାକୁ କୋଶ୍ଚିନ୍ କରିପାରିବେ, ଏ ଜିଲ୍ଲାରେ ଆଜି ଭଲ ହେଇଛି, ସେ ଜିଲ୍ଲାରେ କାଲି ଖରାପ ହେଇଛି। ତେଣୁ ପିଲାମାନଙ୍କ ମେଧାତ୍ୱ ଉପରେ ନିର୍ଭର କରେ ଫଳ। ଜଣେ ଭଲ ପିଲା ଭଲ ରେଜଲ୍ଟ କରିବେ, ଖରାପ ପିଲା ଯଦି ଚେଷ୍ଟା କରିବେ ତାକୁ ଯେତେ ନର୍ସିଂ କଲେ ବି ସେ ଯାକୁ ଆସିବା ଦରକାର।
ନିହାତି ଯେଉଁ ଅଭିଯୋଗ ଆସୁଛି ବର୍ତ୍ତମାନ ଦର୍ଶକ ବନ୍ଧୁ ଯେ ଶିକ୍ଷକଙ୍କୁ ଚାପଯୁକ୍ତ କରିଦିଆଯାଉଛି, ଆଡିସନାଲ କାମ ଦିଆଯାଉଛି, କେବଳ ରାଜଧାନୀର କଥା ନୁହେଁ, ଉପାନ୍ତ ଇଲାକାରେ ବି ସମାନ ଚିତ୍ର। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ମନକୁ ବି ସେଇ ପ୍ରଶ୍ନ ଆସୁଥିବ ଯେ ପିଲା କେମିତି ପାଠ ପଢୁଥିବେ ମାଲକାନଗିରିରେ ହଉ ବା ଅନ୍ୟାନ୍ୟ ଉପାନ୍ତ ଇଲାକାରେ, ଯଦି ଉପକଣ୍ଠରେ ଶିକ୍ଷକ ଆସୁନାହାନ୍ତି 10:40 ଯାଏ?
ନା, ନିଶ୍ଚିତ ଭାବେ ଯେଉଁ ପୂର୍ବାପେକ୍ଷା ବର୍ତ୍ତମାନ ଶିକ୍ଷକମାନଙ୍କ ଉପରେ, ବିଶେଷ କରି ପ୍ରଧାନ ଶିକ୍ଷକଙ୍କ ଉପରେ ଚାପ ଏତେ ବଢ଼ିଯାଇଛି ଯେ ସେ ତାଙ୍କ କାର୍ଯ୍ୟ, ମୂଳ କାର୍ଯ୍ୟ ଯେଉଁଟା ଶିକ୍ଷାଦାନ ଏବଂ ଶିକ୍ଷକମାନଙ୍କୁ ଶିକ୍ଷାଦାନ ପ୍ରକ୍ରିୟାରେ ସହଯୋଗ ସାହାଯ୍ୟ କରିବା, ସେଇଟା ପ୍ରଧାନ ଶିକ୍ଷକମାନେ କରିପାରୁନାହାନ୍ତି। କାରଣ ତାଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଆଯାଉଛି। ଏଇ ଯେମିତି ମଧ୍ୟାହ୍ନ ଭୋଜନ ହେଲା, ତାପରେ ସାଇକେଲ ବଣ୍ଟନ ହେଲା, ତାପରେ ଡ୍ରେସ୍ ବଣ୍ଟନ ହେଲା, ପୁସ୍ତକ ବଣ୍ଟନ ହେଲା, ତା ସହିତ ଟୀକା ଦେବା ବ୍ୟବସ୍ଥା ହେଲା, ତା ସହିତ ଜନଗଣନା ଅଛି, ତା ସହିତ ଇଲେକ୍ସନ୍ କାର୍ଯ୍ୟ ଅଛି, ତା ସହିତ ଏଇ ଶୈକ୍ଷିକ କାର୍ଯ୍ୟକ୍ରମ ମଧ୍ୟ ଅଛି। ବିଭିନ୍ନ ସମୟରେ ବିଜ୍ଞାନ ମେଳା ହେବ ବା ବିଭିନ୍ନ କାର୍ଯ୍ୟକ୍ରମ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକଙ୍କୁ ତାଲିମ ଦିଆଯିବ। ଏସବୁ ପାଇଁ ମଧ୍ୟ ଶିକ୍ଷକ ପ୍ରଧାନ ଶିକ୍ଷକମାନେ ସ୍କୁଲରେ ସାମୟିକ ଭାବେ ଅନୁପସ୍ଥିତ ରହୁଛନ୍ତି, ଯାହାକି ଛାତ୍ରମାନଙ୍କୁ ପ୍ରକାରାନ୍ତରେ ସେଟା ଛାତ୍ରମାନେ ତା ଦ୍ୱାରା ପ୍ରଭାବିତ ହେଉଛନ୍ତି ଏବଂ ଯାହାଫଳରେ ଆମର ଶିକ୍ଷାଦାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବା ଇଂଲିଶ ମିଡ଼ିୟମ ଯେଉଁ ଅଛି ତା ତୁଳନାରେ ହେଇପାରୁନାହିଁ। କିନ୍ତୁ ସେଥିପାଇଁ ଶିକ୍ଷକମାନେ ଯେତିକି ଦାୟୀ ନୁହନ୍ତି, ଆମର ସରକାରୀ ବ୍ୟବସ୍ଥା ସେଥିପାଇଁ ଦାୟୀ। କାରଣ ସରକାରୀ ବ୍ୟବସ୍ଥାରେ ଯେଉଁ ସାର୍ବଜନୀନ ଶିକ୍ଷାଦାନ ପ୍ରକ୍ରିୟା ଓଡ଼ିଆ ମାଧ୍ୟମ ସ୍କୁଲରେ ଚାଲେ, ତାହା ଇଂରାଜୀ ମିଡ଼ିୟମ ସ୍କୁଲରେ ନଥାଏ, ଏପରିକି ଶିଶୁ ମନ୍ଦିର କିମ୍ବା ବିବେକାନନ୍ଦରେ ନଥାଏ। ସେଠାରେ ସାମଗ୍ରିକ ଭାବେ ଶିକ୍ଷକମାନେ ପିଲାଙ୍କର ଉନ୍ନତି ପାଇଁ 10ଟାରୁ 5ଟା ନୁହେଁ, ଅନ୍ୟ ସମୟରେ ମଧ୍ୟ ଚେଷ୍ଟା କରନ୍ତି ଏବଂ ଯେଉଁଟା ସେ ସରକାରୀ ଶିକ୍ଷକ ବା ଏଇ ସରକାରୀ ବ୍ଲକ ଗ୍ରାଣ୍ଟ।
ନିହାତି ସେଇଠି ଦାୟିତ୍ୱ ଦେଇ ଦିଆଯାଏ ଏବଂ ଉତ୍ତରଦାୟୀ ବି ସେମାନେ ରୁହନ୍ତି। ଶ୍ରୀଯୁକ୍ତ ମହାଲା, ଏଇ ଜିନିଷ ଆପଣ ବି ଭଲ ଭାବରେ ଜାଣିଛନ୍ତି, ମୋଠୁ ଭଲ ଭାବରେ ଆପଣ ଜାଣିଛନ୍ତି। ଆଚ୍ଛା, ଏଇଠି ଯୋଉ କାରଣ ଥାଉ ନା କାହିଁକି, ସରକାରୀ ବ୍ୟବସ୍ଥା ଯଦି ବି କିଛିଟା ଆମେ ଭୁଲ ଭଟକା ଦେଖୁଛେ, ତାର ଭିତରେ ଗୋଟେ ବଡ଼ କଥା ହେଉଛି କ୍ଲାସ୍ 10:40 ଯାଏଁ ଆରମ୍ଭ ହେଇନାହିଁ, ମାନେ ଗୋଟିଏ ପିରିୟଡ଼ ମିସ୍ ହେଲା। ଏପଟେ ଶିକ୍ଷକମାନଙ୍କର ଅଧା ଦିନ ଆମେ ଆନ୍ଦୋଳନ ବି ଦେଖୁଛୁ, ଏପଟେ ଶିକ୍ଷକମାନଙ୍କୁ ଠିକ ଅଛି। ନାଇଁ, ମୋ ସାମଗ୍ରିକ ପ୍ରଶ୍ନଟା ଆପଣ ଶୁଣନ୍ତୁ, ମୁଁ ଏହା ଆଶା କରୁଛି। ଆଉ ଗୋଟେ ଜିନିଷ ହେଉଛି ଯେ କୋଉଠି ପ୍ରିନ୍ସିପାଲ ଯଦି ବି ରହୁନାହାନ୍ତି, ତାହେଲେ ଠିକ ଭାବରେ ବ୍ୟବସ୍ଥିତ ଭାବରେ ଚାଲିପାରୁନାହିଁ, ପିଲାଙ୍କୁ କାମ ଦିଆଯାଉଛି, ଚାପଯୁକ୍ତ ରଖାଯାଉଛି। ତାରି ଭିତରେ ଶିକ୍ଷକମାନଙ୍କର ଦାୟିତ୍ୱଟାକୁ ଆପଣ କେମିତି ଦେଖୁଛନ୍ତି? କାରଣ କୋର୍ସ ସାରିବା ନିହାତି ଦରକାର ଏକ୍ଜାମ ଆଗରୁ।
ଶୁଣନ୍ତୁ, ଯେତେବେଳେ ଜଣେ ଶିକ୍ଷକ ବୃତ୍ତିକୁ ଆଦରେଇଲା, ସାର୍ ଯାହା କହୁଥିଲେ ମୁଁ ଟିକେ, ଯେତେବେଳେ ସେ ବୃତ୍ତି ଭିତରେ ପଶିଗଲା, ବୃତ୍ତି ବାହାରେ କ'ଣ ଥିଲା ତାର ଇଚ୍ଛା ନଥିଲା, ବାଧ୍ୟବାଧକତା ଆସିପାରେ। ମୁଁ ଅନେକ ଦେଖିଛି, ଯେତେବେଳେ ଶିକ୍ଷକତା ବୃତ୍ତି ଭିତରେ ଜଣେ ପଶିଲା, ତାର ଆସିଗଲା ମାନେ ସାକ୍ରିଫାଇସ୍ କରିବା ସମୟ ଆସିଗଲା, ସେ ସାକ୍ରିଫାଇସ୍ କରିବ, ସେ ସ୍କୁଲ ପରିବେଶ ଭିତରେ ସେ ପିଲାମାନଙ୍କୁ ଗଢ଼ିବାର ସଂକଳ୍ପ ରଖିବ। ଯଦି ଆପଣ କହୁଛନ୍ତି ଯେ ଏଇ ଯେଉଁ 5ଟା କଥାକୁ ଆଜି ଉଦାହରଣ ନିଆଯାଉଛି, ଆଲୋଚନା କରାଯାଉଛି, ଆଲୋଚନା କରିବାର ଆବଶ୍ୟକତା ଅଛି, ଧନ୍ୟବାଦ ଦେବି ଆପଣ ଏଇଭଳିଆ ଗୋଟେ କରେଣ୍ଟକୁ ନେଇଛନ୍ତି ଆଲୋଚନାକୁ। କିନ୍ତୁ ଆର ଦେଖିବା ଯେ କ'ଣ ପୃଷ୍ଠଭୂମି ଅଛି। ପ୍ରକୃତରେ ସେଠି 2 ଜଣ ଶିକ୍ଷକ ନା 7 ଜଣ ଶିକ୍ଷକ 2 ଜଣ ଅଛନ୍ତି, ସ୍କୁଲରେ କେତେ ଜଣ ଶିକ୍ଷକ ଅଛନ୍ତି, କୋଉଠି କୋଉଠି ସ୍କୁଲର ଶିକ୍ଷକ।
ନାଇଁ, ମୁଁ ସାମଗ୍ରିକ ଭାବରେ କୋର୍ସ ସାରିବା କଥା ଆସୁଛି, କେବଳ ଏଇ 5ଟା ସ୍କୁଲ କଥା ମୁଁ କହୁନି। ବହୁତ ଜାଗାରେ କାମ ଯଦି ବି ଦିଆଯାଉଛି, କୋର୍ସ କେମିତି କମ୍ପ୍ଲିଟ୍ କରିବେ?
ନିଶ୍ଚିନ୍ତ କୋର୍ସ ଯଦି ଶୁଣନ୍ତୁ, ଆପଣଙ୍କୁ ଯେତେବେଳେ ଅନ୍ୟ କାମ ଦିଆଯିବ, ମୁଁ ସେଇ ଯୋଗୁଁ ତ କହିଲି, ତା ଚାପ ମୁକ୍ତ ରଖିଲେ ଜଣେ ଶିକ୍ଷକଟା ବା ଅଧ୍ୟାପକଟିଏ କ୍ଲାସ୍ ଠିକ୍ ସେ କରିବ। ଯେତେବେଳେ ଚାପରେ ରହିବ, ଆପଣଙ୍କୁ କୁହାଯିବ ନାଇଁ ଯାଇକରି ଭୋଜନ, ମଧ୍ୟାହ୍ନ ଭୋଜନ ଯେଉଁ ଜିନିଷଟି ଆପଣ ଦେଖିଲେ, ଯେତେବେଳେ ସ୍କୁଲ ସହିତ ଇଣ୍ଟରାକ୍ଟ ହେଉଛି, ନିଶ୍ଚିନ୍ତ ଆପଣ ଯେତେ ପାଚିକା ରଖନ୍ତୁ, ଯେତେ ଯାହା ରଖନ୍ତୁ, କେଉଁଠି ନା କେଉଁଠି ପ୍ରଧାନ ଶିକ୍ଷକର ବା ପ୍ରଧାନ ଶିକ୍ଷୟିତ୍ରୀର ରହୁଥିବ ଚାପ ଯେ ଖାଇବାଟା କେମିତି ଠିକ୍ ହେବ, ଭଲ ଭାବରେ ହେବ, ପିଲାମାନେ କେମିତି ଗୋଟେ ସୁସ୍ୱାଦୁ ଖାଦ୍ୟ ଖାଇବେ, ସେ ତା ମାଇଣ୍ଡଟା ସେଠି କେଉଁ ସମୟରେ ଥିବ, କେଉଁ ସମୟରେ ସ୍କୁଲରେ ଅନ୍ୟ ଟ୍ରେନିଂ ପ୍ରୋଗ୍ରାମ ରହୁଛି ତାକୁ କରିବ। ତେଣୁ ତା ସହିତ କ୍ଲାସ୍ କରିବା ବହୁତ ନିଶ୍ଚିତ ଭାବରେ କ୍ଲାସ୍କୁ ଦେଖିବା ଯେ ନିଶ୍ଚିନ୍ତ କଷ୍ଟ ଆଉ କେଉଁଠି ନା କେଉଁଠି ବ୍ୟତିକ୍ରମ ହେବ। କିନ୍ତୁ ଆଜି ଯେତେବେଳେ 10:40 ଯାକେ ଯଦି 5ଟାଙ୍କ ସ୍କୁଲରେ ଆରମ୍ଭ ହେଇନି କ୍ଲାସ୍, ଏଇଟା ପ୍ରଶ୍ନ, ମୋତେ ବି ପ୍ରଶ୍ନ ହେଉଛି, ମୋତେ ନିଜେ ନିଜେ ଲାଗୁଛି ଯେ କ'ଣ ହେଲା, ଏଭଳି ପରିସ୍ଥିତି କାହିଁ ହେଲା। ଯଦି ଭୁବନେଶ୍ୱର ପାଖରେ ଏଇଟା ହେଇଛି, ନିଶ୍ଚିନ୍ତ ଆପଣ ବି ପ୍ରଶ୍ନ ଉଠିବ, ତାହେଲେ ଉପାନ୍ତ ଅଞ୍ଚଳରେ କଥା ହେଉଥିବ, ତାହେଲେ ଶିକ୍ଷା ବ୍ୟବସ୍ଥା ରହିବ କେମିତି, ଓଡ଼ିଶା ପିଲାମାନେ ଆଗକୁ ଯିବେ କେମିତି, ବା ଶିକ୍ଷାର ଯେଉଁ ଗୁଣାତ୍ମକ ବିକାଶ କଥା ଚିନ୍ତା କରୁ ସରକାର ହେବ କେମିତି? ତେଣୁ ଏ କଥାକୁ ଆମକୁ ପ୍ରଥମେ ଅନୁସନ୍ଧାନ କରିବାକୁ ପଡ଼ିବ।
ନିହାତି।
କ'ଣ
ସରକାରୀ ସ୍କୁଲରେ ସବୁବେଳେ ଆମେ ଶିକ୍ଷାର ମାନ କଥାକୁ ନେଇକରି ଦେଖୁ, ଅନେକ ଗୁଡ଼ାଏ ପ୍ରଶ୍ନ ଅନେକ ଲୋକ ଉଠାନ୍ତି, ଅଭିଭାବକଙ୍କ ଭିତରେ ବି ଆସେ। ତାରି ଭିତରେ ଶ୍ରୀଯୁକ୍ତ ପଣ୍ଡା, ଆମେ ଯଦି ଦେଖିବା ଗୋଟେ there is a huge difference. ଆପଣ ପ୍ରାଇଭେଟ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ଦେଖନ୍ତୁ, ଆଉ ସେଇ ଡିଫରେନ୍ସଟାକୁ ଅଧିକ ଲମ୍ବା କରିଦେଇ ଯେତେବେଳେ ରେଜଲ୍ଟ ଆମେ ଦେଖୁ ପିଲାଙ୍କର ପାଠପଢ଼ାର ମାନ ଆମେ ଦେଖୁ, ତାରି ଭିତରେ ଏତେ ସଂସ୍କାର ବର୍ତ୍ତମାନ ସରକାରଙ୍କ ପକ୍ଷରୁ ନିଆଯାଉଛି, ଆପଣ ପିଲାଙ୍କ ଭିତରେ ସେ ଆନ୍ତରିକତାରେ ପରିବର୍ତ୍ତନ ଆସିଲାଣି କି ଯେ ହଁ ଆମେ ସ୍କୁଲ ଯିବା ଦରକାର?
ସରକାର ତ ଆଇନ କରିଦେଉଛନ୍ତି, କିନ୍ତୁ ସେ ଆଇନ କରିବା ପୂର୍ବରୁ ଶିକ୍ଷକ ଏବଂ ଅଭିଭାବକମାନଙ୍କର ମତାମତ ନେଇକି ଯଦି କରନ୍ତେ ଠିକ୍ ହୁଅନ୍ତା। ଫର ଉଦାହରଣ ସ୍ୱରୂପ ଏବେ ନିଅନ୍ତୁ ଯେ ସ୍କୁଲମାନଙ୍କରେ ପିଲାମାନଙ୍କର ମାନ ବହୁତ କମିଯାଉଥିବାରୁ ଉତ୍ଥାନ ଉତ୍କର୍ଷ ଭଳି ବ୍ୟବସ୍ଥା କରାଯାଇଛି ଯେ ପିଲାମାନଙ୍କୁ ତାଙ୍କ ତଳ କ୍ଲାସ୍ର ଜ୍ଞାନ ସବୁ ଦିଆଯିବ। ଆପଣ ଜାଣିଛନ୍ତି ଯେ ଏପ୍ରିଲ ମାସରେ ସ୍କୁଲ ଆରମ୍ଭ ହେବା କଥା, ତାପରେ ଛୁଟି ରୁହେ ଏବଂ ଜୁଲାଇ ମାସ ଜୁନ 25 ପରେ ଖୋଲେ, 25 ପାଖାପାଖି ଖୋଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ନବମ ଶ୍ରେଣୀର ପାଠପଢ଼ା ଆରମ୍ଭ ହେଇନାହିଁ। ଯେଉଁ କୋର୍ସ ସିଲାବସ୍ ଅଛି, ସେ ସିଲାବସ୍ ଆରମ୍ଭ ହେବ ପୂଜା ଛୁଟି ପରେ। ଏତେ ପର୍ଯ୍ୟନ୍ତ ସେଇ ଉତ୍କର୍ଷ ଚାଲିଛି। ଫଳରେ ଯେଉଁ ପିଲା ଗୋଟିଏ କ୍ଲାସ୍ରେ ଭଲ ପିଲା ଅଛନ୍ତି, ମଧ୍ୟମ ଧରଣର ପିଲା ଅଛନ୍ତି ଏବଂ ଯେଉଁ ପିଲାମାନେ ନିମ୍ନ ସ୍ତରର ସେମାନେ ଅଛନ୍ତି। ନିମ୍ନ ସ୍ତରର ପିଲାମାନଙ୍କ ପାଇଁ ଯେଉଁ କାମ କରାଯାଉଛି, ସେଥିରେ ଯେଉଁମାନେ ମେଧାବୀ ଛାତ୍ର ସେମାନେ ଆଦୌ ଇଣ୍ଟରେଷ୍ଟେଡ଼ ନୁହନ୍ତି, ସେମାନେ ବୋର୍ ହେଇଯାଉଛନ୍ତି ଏବଂ ତଥାପି ସେମାନଙ୍କୁ ବାଧ୍ୟ କରାଯାଉଛି, ସେମାନେ ବସୁଛନ୍ତି, କାରଣ ସରକାରୀ ବ୍ୟବସ୍ଥାଟା ଏଇଆ। ଯାହାଫଳରେ ପୂଜା ଛୁଟି ପରେ ଆକ୍ଚୁଆଲି ଆରମ୍ଭ ହେବ ନବମ ଶ୍ରେଣୀର କୋର୍ସ। ଆଚ୍ଛା, ନବମ ଶ୍ରେଣୀର କୋର୍ସ ଆରମ୍ଭ ହେବ ଡିସେମ୍ବରରେ, ପୁଣି ଛମାସିକ ପରୀକ୍ଷା, ପୁଣି ସେଇ ମାର୍ଚ୍ଚ ମାସରେ ବାର୍ଷିକ ପରୀକ୍ଷା। ସେ କୋର୍ସକୁ ଶିକ୍ଷକମାନେ କେମିତି ସାରିବେ? ଗୋଟେ ପ୍ରଧାନ
ଦର୍ଶକ ବନ୍ଧୁ, ଏଇଥିରେ ଆପଣମାନେ ଜାଣୁଥିବେ ଯେ ଶିକ୍ଷା ବ୍ୟବସ୍ଥାର ଅବସ୍ଥା କେମିତି ଅଛି, ଆଉ ସବୁଠାରୁ ବଡ଼ କଥା ପିଲାମାନେ କେତେ ଚାପଯୁକ୍ତ ହେଇକିରି ନବମ ଶ୍ରେଣୀ ପିଲା ଆଗକୁ ପାଠ ପଢ଼ିବେ। ଶ୍ରୀଯୁକ୍ତ ମହାଲି, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି, ଏମିତି କ'ଣ କଲେ ସରକାରୀ ସ୍କୁଲ ମୁହାଁ ବର୍ତ୍ତମାନ ଅନ୍ତତଃ ପିଲା ହେଇପାରିବେ ବୋଲି ଆପଣଙ୍କର ପରାମର୍ଶ ରହିବ? ଏତେ ଦିନ ହେଲା ଆପଣ ପିଲାଙ୍କ ସହିତ ଜଡ଼ିତ, ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ।
ମୋତେ ଲାଗୁନି ଆପଣ ଯେଉଁ ସରକାରୀ ସ୍କୁଲ ପ୍ରତି ମୁହଁ ଫେରେଇବା ଆରମ୍ଭ ହେଇନି, ଆପଣ ସେ କଥା କୁହନ୍ତୁନି। ଓଡ଼ିଶାରେ ବର୍ତ୍ତମାନ ବି ଶୁଣନ୍ତୁ, ଅଭିଭାବକମାନେ ନାଇଁ ନାଇଁ, ଯେଉଁ ଶୁଣନ୍ତୁ, ଅଭିଭାବକମାନେ କ'ଣ ହେଉଛି, ଆମମାନଙ୍କ ଭିତରେ ଗୋଟେ ଡେମନଷ୍ଟ୍ରେସନ ଇଫେକ୍ଟ ପଡ଼ିଛି ତ ଅଭିଭାବକମାନଙ୍କ ଉପରେ, ପିଲାମାନଙ୍କ ନୁହଁ।
ଆଜ୍ଞା, ପିଲାଙ୍କୁ ଆକୃଷ୍ଟ କରାଯିବା ପାଇଁ ଅନେକ ଗୁଡ଼ାଏ ଯୋଜନା ହଉଛି, ଆପଣ କେମିତି କହୁଛନ୍ତି?
ଜମା ଅଭିଭାବକମାନେ ମୋ ତା ପୁଅ ପଢ଼ୁଛି ଡିଏଭି ସ୍କୁଲରେ ମାନେ ମୋ ପୁଅ ଶୁଣନ୍ତୁ, ଶୁଣନ୍ତୁ, ମୋତେ ଶୁଣନ୍ତୁ, ମୁଁ କହୁଛି, ଶୁଣନ୍ତୁ, ଶୁଣନ୍ତୁ, ଆଗେ ଶୁଣନ୍ତୁ, ଶୁଣନ୍ତୁ,
ନା, ସେଇଟା ଆଦୌ ନୁହେଁ। ଆପଣ ଦେଖନ୍ତୁ, ମଧ୍ୟବିତ୍ତ ପରିବାର ହଉ, ଉପର ଶ୍ରେଣୀୟ ପରିବାର ହଉ, କେତେ ପିଲା ଏମିତି ଅଛନ୍ତି ସରକାରୀ ସ୍କୁଲରେ ପାଠ ପଢୁଛନ୍ତି।
ଶୁଣନ୍ତୁ, ଆଜି ବି ଓଡ଼ିଶାରେ 98 ଭାଗ ପିଲା ସରକାରୀ ସ୍କୁଲରେ ପଢ଼ୁଛନ୍ତି। ମୋତେ ଦିବେ କେତେ ପିଲା, 60,000 70,000 ପିଲା ପରୀକ୍ଷା ଦେଉଛନ୍ତି, 6 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି ମେଟ୍ରିକ।
ହଁ।
ଆପଣ ଡିଫରେନ୍ସ ଦେଖ, ସେ କଥା ମୁଁ କହୁନି, କିନ୍ତୁ ଏବେ ବି ମୁଁ କହୁଛି ଯେଉଁ ସଂସ୍କାର ଦିଲ୍ଲୀର ସରକାର ଆଣିଛନ୍ତି, ରାଜ୍ୟ ମାନବିକ ଯେଉଁ ଗଣଶିକ୍ଷା ମନ୍ତ୍ରୀ ଯାଇଥିଲେ ଦିଲ୍ଲୀ, ଏବେ ତ ଦିଲ୍ଲୀରେ ସମସ୍ତେ ସରକାରୀ ସ୍କୁଲ ମୁହାଁ ହେଇଛନ୍ତି। ଆମକୁ ସେଇଭଳି ଏକ ବ୍ୟବସ୍ଥା କରିବାକୁ ପଡ଼ିବ, ଆନୁଷଙ୍ଗିକ ସୁବିଧା କରିବାକୁ ପଡ଼ିବ ଏବଂ ଭିତ୍ତିଭୂମି, ସରକାରୀ ସ୍କୁଲର ଭିତ୍ତିଭୂମି କରିବାକୁ। ମୁଁ ଦେଖୁଥିଲି ଆପଣ ଟିଭିରେ ଜଷ୍ଟ ଆସିବା ଆଗରୁ ଦେଖୁଥିଲି, କାର୍ପେଟ୍ ପଡ଼ିବ, ଯେଉଁ ଆପଣଙ୍କ ପ୍ୟୁରିଫାଏଡ଼ ୱାଟର ଦିଆଯିବ, ଏହାକୁ ତ ସ୍ୱାଗତ କରିବା କଥା। ଯଦି ସ୍କୁଲରେ ଏସବୁ ବ୍ୟବସ୍ଥା କରାଯିବ, ସରକାର ପ୍ରକୃତ ପକ୍ଷେ ଚାହାନ୍ତି ଯେ ଓଡ଼ିଶାର ପିଲା, ମ୍ୟାଡ଼ାମ ଗୋଟେ ଗୋଟେ ନିଶ୍ଚିନ୍ତ ନିଶ୍ଚିନ୍ତ ଯେତେବେଳେ ସ୍କୁଲ, ଶୁଣନ୍ତୁ ଶୁଣନ୍ତୁ, ଯେତେବେଳେ ମୁଁ କହିଲି ପ୍ରଥମରୁ ଗୋଟିଏ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ଆଣିବାକୁ ହେଲେ ତାର ଯେଉଁ ତିନିଟାଙ୍କ ଷ୍ଟେକ୍ ହୋଲ୍ଡର, ଶିକ୍ଷାନୁଷ୍ଠାନ ମାନେ ଶିକ୍ଷାନୁଷ୍ଠାନ ଭିତ୍ତିଭୂମି ତାର ପରିବର୍ତ୍ତନ କରିବା ଦରକାର, ଶିକ୍ଷକ ଯେଉଁମାନେ ସେ ଶିକ୍ଷକତା କରୁଛନ୍ତି ସେଠି ତାଙ୍କ ବି ସେଇ ଲେଭେଲ ତାଙ୍କର ବି ବିକାଶ କରିବା ଦରକାର, ଏବଂ ଛାତ୍ରଛାତ୍ରୀ, ଏ ତିନିଟା ଯଦି ସନ୍ତୁଳିତ ବିକାଶ ହେବ ତାହେଲେ ସମସ୍ତେ କାହିଁକି ଡିଏଭି ସ୍କୁଲକୁ ଯାଉଛନ୍ତି, କାହିଁକି ପବ୍ଲିକ ସ୍କୁଲ ଯାଉଛନ୍ତି ଆପଣ କହୁଛନ୍ତି, ସେଠି ତିନି ଜଣ ଯାକ କାହାର କାହାର ସ୍କୁଲଟି ଭଲ, ପରିବେଶ ଭଲ ଅଛି, ତେଣୁ ଆପଣଙ୍କୁ
ଠିକ ଅଛି, ପାଠପଢ଼ାର ମାନ ଆପଣ କୁହନ୍ତୁ, ପାଠପଢ଼ାର ମାନ କଥା ସେମିତି ରେଜଲ୍ଟ ଆମେ ଘରୋଇ ସ୍କୁଲ ଭଳିଆ ରେଜଲ୍ଟ କେବେ କରିପାରିବା? ଆମ ପିଲା କେବେ ସେତିକି କନଫିଡେଣ୍ଟ ହେଇପାରିବେ? ନିହାତି ନିହାତି ବଢିଆ କଥାଟେ କହିଲେ ଶ୍ରୀଯୁକ୍ତ ମହାଲା। ଦର୍ଶକ ବନ୍ଧୁ, କହିବା ପାଇଁ ଚାହିଁବି ଆପଣଙ୍କୁ, ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ହେଲା ପରେ ସରକାରୀ ସ୍କୁଲରେ ଯୋଉ ଶିକ୍ଷା ବ୍ୟବସ୍ଥା ଥିଲା ତା ଅତ୍ୟନ୍ତ ଭଲ ବା ଆଗକୁ ଚାଲି ଯାଇଛି, ଟ୍ରେନିଂ ଭଲ ଦିଆଯାଉଛି ତାଙ୍କୁ, ଟେକ୍ନୋଲୋଜି ସହିତ ପିଲାଙ୍କୁ ଯୋଡ଼ା ଯାଇଛି, ବଢିଆ ରେଜଲ୍ଟ ପିଲା ପାଉଛନ୍ତି, ସରକାରୀ ସ୍କୁଲ ପ୍ରତି ବେଶୀ ଇଣ୍ଟରେଷ୍ଟେଡ ହେଉଛନ୍ତି ପ୍ରାଇଭେଟ ସ୍କୁଲ ଅପେକ୍ଷା। ହୁଏତ ଆମେ ସେ ଆଶା କରିପାରିବା ଏମିତି ଓଡ଼ିଶାରେ ନିହାତି ଭାବରେ ଗୋଟେ ସନ୍ତୁଳିତ ବିକାଶ କଥା କୁହାଯାଉ ବା ପୂର୍ଣ୍ଣାଙ୍ଗ ବିକାଶ କଥା କୁହାଯାଉ, ଆମେ ସେଇ ଆଶା କରିପାରିବା ଯେ ଏଠି ବି ହେବା ଦରକାର।
ସେମିତି ସନ୍ତୁଳିତ ବିକାଶ ହେଲା। ନାଇଁ ନାଇଁ, ଶୁଣନ୍ତୁ ଜାଗୃତି ମ୍ୟାଡ଼ାମ, ଗୋଟେ ଶୁଣନ୍ତୁ, ହଁ, ଶିକ୍ଷକମାନଙ୍କର।
କିନ୍ତୁ ରାଜଧାନୀର ଚିତ୍ର ଆଉ କିଛି କଥା କହୁଛି। ଆଶା କରୁଛୁ ଆଗେ ଆମେ ଏଇ ଯୋଉ ସଂସ୍କାର ପରେ ସଂସ୍କାର ହଉ ଏବଂ ମନ୍ତ୍ରୀ ଯୋଉ ଭଳି ଭାବରେ ପଦକ୍ଷେପ ନେଉଛନ୍ତି, ଆଗକୁ ବି ଆହୁରି ଭଲ ପଦକ୍ଷେପ ନିଅନ୍ତୁ ଏବଂ ଶିକ୍ଷା ବ୍ୟବସ୍ଥାର ଅନ୍ତତଃ ପରିବର୍ତ୍ତନ ଆସୁ, ପିଲା ଚାପ ମୁକ୍ତ ହେଇକରି ପାଠ ପଢ଼ନ୍ତୁ, ଭଲ ରେଜଲ୍ଟ କରନ୍ତୁ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ନିରଞ୍ଜନ ପଣ୍ଡା ଥିଲେ ବରିଷ୍ଠ ଶିକ୍ଷାବିତ୍ ଏବଂ ପବିତ୍ର ମାହାଲା ଥିଲେ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ଆବାହକ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।